ବଡ ସଫଳତା। ଅବକାରୀ ଚଢ଼ାଉ, 2000 ଲିଟର ପୋଚ ନଷ୍ଟ, 1000 ଲିଟର ମଦ ଜବତ ସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ପୋଲିସ ପକ୍ଷରୁ ଆଜି ବଡ଼ ଧରଣର ଅବକାରୀ ଚଢ଼ାଉ କରାଯାଇ ଦେଶୀ ମଦ ଜବତ କରାଯିବା ସହିତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ପ୍ରକାରେ ଆଜି ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ଏହି ଥାନା ଅନ୍ତର୍ଗତ ନଣ୍ଡାଜୁଆଳି ଗ୍ରାମରେ ଚଢ଼ାଉ କରିଥିଲା। ବହୁଦିନ ଧରି ସେଠାରେ ଚୋରାରେ ଦେଶୀ ମଦ ପ୍ରସ୍ତୁତି ହୋଇ ଆସୁଥିଲା। ଆଜି ଚଢ଼ାଉ ବେଳେ ସେଠାରେ 2000 ଲିଟର ପୋଚ ଏବଂ 1000 ଲିଟର ଦେଶୀ ମଦ ଜବତ କରିଥିଲା ଗାଙ୍ଗପୁର ପୋଲିସ। ଏହି ଘଟଣାରେ ଗାଙ୍ଗପୁର ଥାନାରେ 40/23 ଏବଂ 41/23ରେ ଦୁଇଟି ଅବକାରୀ ମାମଲା ରୁଜୁ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଆସ୍କା କୋର୍ଟ ଚାଲାଣ କରାଯାଇଥିବା ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।